ଭୁଷୁଡ଼ି ଯାଇଛି ଜ୍ଞାନପୀଠ ପାଖରେ ଥିବା ବ୍ରିଜ୍। ଯଦି କହିବା 24 ଘଣ୍ଟା ନ ପୂରୁଣୁ ଯେଉଁ ତାର ବ୍ୟାରେଜ୍ ଥିଲା ସେ ଉଠିଥିଲା ଏବଂ 24 ଘଣ୍ଟା ଭିତରେ ଏହା ଭୁଷୁଡ଼ି ଯାଇଛି। ଯଦି କହିବା, ଯାହା ଲୋକମାନଙ୍କର ଅଭିଯୋଗ ରହିଛି ଯେ ଏଠି ନିମ୍ନମାନର କାମ ଯୋଗୁଁ ଏହା ଭୁଷୁଡ଼ି ଯାଇଛି। କିନ୍ତୁ ଗୋଟେ ଦୁର୍ଭାଗ୍ୟର କଥା, ଭୁଷୁଡ଼ିବା ଆସି 2 ଘଣ୍ଟାର ପୁରିଗଲାଣି, କିନ୍ତୁ ବିଭାଗୀୟ ଅଧିକାରୀ କଥା କହିବା କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ତାରି ଭିତରେ ସ୍ଥାନୀୟ ଲୋକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କାହିଁକି ଭୁଷୁଡ଼ି ଗଲା? କ'ଣ ଏମିତି ପରିସ୍ଥିତି ହେଲା ଭୁଷୁଡ଼ି ଗଲା?
ସାର୍, ମୁଁ କ'ଣ କହିବି, ଏଠି ସବୁ ନିମ୍ନମାନର କାମ ହେଉଛି। ସାର୍ ଦେଖନ୍ତୁ, ଏ ହାତରେ ଏ ଜିନିଷ ବାହାରି ଯାଉଛି। ଏ ଜିନିଷ କ'ଣ ବାହାରିବା କଥା? କିଏ ବାହାରିବା କଥା ନୁହଁ। ଏଥିରେ ମନ୍ତ୍ରୀ ଯେଉଁ ବିଭାଗ ଯେଉଁ ARS company, ମନ୍ତ୍ରୀ ଆଉ ଯେଉଁ ବିଭାଗ ଇଏ ସମସ୍ତେ ଖାଇଛନ୍ତି, ମୋଟା ଅଙ୍କର ପଇସା ଖାଇଛନ୍ତି। ନିମ୍ନମାନର କାମ ହେଇଛି ପୁରା। ଦେଖନ୍ତୁ, ପୁରା ଧୂଳି ବାହାରୁଛି, ପାଣି ନାହିଁ, କିଛି ନାହିଁ, ପୁରା କଞ୍ଚା, ହାତରେ ବାହାରି ଯାଉଛି। ସମସ୍ତେ ଖାଇଛନ୍ତି ପଇସା, ମୋଟା ଅଙ୍କ ପଇସା।
ଯେତେବେଳେ ସରକାର କହିଲେ, ଯେଉଁ ବିଭାଗୀୟ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଥିଲେ, ବିଭାଗୀୟ ଅଧିକାରୀମାନେ ୟାକୁ ତଦାରଖ କରିବେ, କିନ୍ତୁ ପ୍ରକୃତ ବିଭାଗୀୟ ଅଧିକାରୀ ତଦାରଖ କରୁଥିଲେ?
କିଛି ନାହିଁ, ଆସିବାର ନାହିଁ ଏଠି। ବର୍ତ୍ତମାନ ଯେଉଁ ଲେବର ମାନେ ସବୁ କାମ କରୁଥିଲେ, ତାଙ୍କ ଦ୍ୱାରା କାମ ହେଉଥିଲା। ଡୁପ୍ଲିକେଟ୍ କାମ ହେଇଛି, କିଛି ଭଲ କାମ ହେଇନି।
ଆଚ୍ଛା ଆଜ୍ଞା, ଆମେ ଆପଣଙ୍କ ଠାରୁ ଗୋଟେ କଥା ଜାଣିବାକୁ ଚାହିଁବୁ, ତା ତଳେ କୌଣସି ଶ୍ରମିକ ରହିଯାଇନାହାନ୍ତି ତ?
ନା, ଶ୍ରମିକ ନାହାନ୍ତି। ବେଳା ଠାକୁରଙ୍କ ଦୟାରୁ କେମିତି ନାହାନ୍ତି। ଥିଲେ ଯଦି କୌଣସି ମରିଯାଇଥାନ୍ତେ, ସରକାରୀ ଗଭର୍ଣ୍ଣମେଣ୍ଟ ସରକାର ଦାୟୀ ହେଇଥାନ୍ତା କି ବିଭାଗୀୟ ଦାୟୀ ହେଇଥାନ୍ତେ।
ଏଠି କେବଳ ନିମ୍ନମାନର କାମ ପାଇଁ ଏଭଳି?
ହଁ, ନିମ୍ନ କାମ ପାଇଁ।
ନିଶ୍ଚିତ, ଯାହା କହୁଥିଲେ ନିମ୍ନମାନର କାମ ପାଇଁ ଏଭଳି ଘଟଣା ଘଟିଛି। ଆଜ୍ଞା, ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣ ଏ କାମ ଦେଖିଛନ୍ତି ଆଗରୁ କେବେ ହବାର?
ନା।
ହଁ, ଆଜି ଭୁଷୁଡ଼ି ଗଲା।
ଆଜି ଭୁଷୁଡ଼ି ଗଲା।
ଆରମ୍ଭରୁ ଭୁଷୁଡ଼ି ଗଲା। ଆର ସ୍ଥାୟିତ୍ୱ ନେଇ ଅନ୍ୟ ଯୋଉ ଇଏ ରହିଛି, କ'ଣ କହିବେ ସେ ନେଇ?
ସେ ସରକାର ଦେଖିବେ, କ୍ୟା କରିବେ हम।
ନିଶ୍ଚିନ୍ତ ସରକାର ଦେଖିବେ। ଆମ ସହିତ ଆଉ ଜଣେ ଭାଇ ରହିଛନ୍ତି, କଥା ହେବା। ଆଜ୍ଞା, ଯେତେବେଳେ ବିଭାଗୀୟ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ତଦାରଖ କରିବେ, କିଭଳି ଉନ୍ନତମାନର କାମ ହେବ ତା ଉପରେ ତଦାରଖ କରିବେ, କିନ୍ତୁ ବାସ୍ତବରେ କ'ଣ ବିଭାଗୀୟ ଅଧିକାରୀମାନେ ତଦାରଖ କରୁଥିଲେ?
ତଦାରଖ କ'ଣ କରିବେ? ଯଦି କରିଥାନ୍ତେ ଏମିତି ହେଇଥାନ୍ତା ସଂସ୍ଥାଟା? ହେଇଛି ଭାଙ୍ଗିକିରି ପୁରା ହେଇଛି ଗୁଣ୍ଡ। ଲୋକ ଯଦି ତଳେ ଥାନ୍ତେ, କ'ଣ ହେଇଥାନ୍ତା ଅବସ୍ଥାଟା?
ତା ପାଇଁ କିଏ ଦାୟୀ ହେଇଥାନ୍ତା?
ତା ପାଇଁ ଦାୟୀ କିଏ ହେଇଥାନ୍ତା?
ଯେଉଁ କମ୍ପାନୀ କି ଦିଆଯାଇଛି, ସେ କମ୍ପାନୀ ଠିକ୍ ଠାକ୍ କାମ କରୁଥିଲା?
କମ୍ପାନୀ କେଉଁଠି ଠିକ୍ କଲା? କମ୍ପାନୀ ତ ଏଇଠି ଲୋକଙ୍କୁ ମାରି ଦେଇଥାନ୍ତା, ଭସେଇ ଦେଇଥାନ୍ତା ସଂସାର ନା ଟୋଟାଲ। ଯଦି ହଁ ମଣିଷ ହେଇନଥାନ୍ତେ, ଯଦି ପଶୁମାନେ ଥାନ୍ତେ, ସେମାନଙ୍କୁ ବି କ୍ଷତି ହେଇଥାନ୍ତା ନା। ଆଉ କ'ଣ କରାଯିବ? ଦାବି ଆଉ କ'ଣ କରାଯିବ? ଦାବି ଆଉ
ଏ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସେଇଟା ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହାହେଲେ ତ କମ୍ପାନୀକି ଦୋଷ ଦେବାକୁ ପଡ଼ିବ ନା।
ବର୍ତ୍ତମାନ ସୁଦ୍ଧା କୌଣସି ବିଭାଗୀୟ ଅଧିକାରୀ ଆସିନାହାନ୍ତି ଏପର୍ଯ୍ୟନ୍ତ?
କୌଣସି ତ ଆସିନାହାନ୍ତି, କେହି ବି ଦେଖିବାକୁ ନାହାନ୍ତି। ସାଇଡ଼୍ ତ କେହି ନାହାନ୍ତି ଲୋକ। ଆଉ ଯେଉଁ ଲୋକ ବି ତିଆରି କରୁଥିଲେ, ଯେଉଁ ମଣିଷ, ସେ ମଣିଷ ବି ଦେଖାନାହାନ୍ତି। ସେ ଫେରା କୁଆଡ଼େ ବି ଫେରାର ହେଇଗଲେ, କୁଆଡ଼େ ଲୁଚିଲେ କ'ଣ କଲେ ତା ଠିକ୍ ନାହିଁ।
ଭାଙ୍ଗିଗଲା କାହିଁକି? ଏମିତି କ'ଣ?
ଭାଙ୍ଗିଲା କ'ଣ ହେବ? ଏ ତ କିଛି କ'ଣ କଥାରେ କହିଛି, କୁଣ୍ଡା ଯେମିତି ଗୋରୁକୁ ଯେମିତି ଖୁଆନ୍ତି, ସେ ଖାଲି ଧୂଳିଆ କୁଣ୍ଡା ପକାଇ ଦେଇଛନ୍ତି। ଆଉ କ'ଣ ଗୋରୁ ସିନା ଖାଇଲେ ହୃଷ୍ଟପୁଷ୍ଟ ହେବ, ଏ ତ ମୂଳରୁ କିଛି ନାହିଁ, ଆଉ ଜିରୋ। ଆଉ ସିମେଣ୍ଟର ଭାଲୁ ନାହିଁ ନା କୌଣସି କେମିକାଲର ଭାଲୁ ନାହିଁ।
ଡୁପ୍ଲିକେଟ୍ ସିମେଣ୍ଟରେ କାମ ହଉଥିଲା?
ସବୁ ଡୁପ୍ଲିକେଟ୍।
ଆଁ?
ସବୁ ଡୁପ୍ଲିକେଟ୍ ହେଇଛି। ଦେଖୁନାହାନ୍ତି, ପୁରା ଭାଙ୍ଗିକି ପୁରା ଛିନଛତ୍ର ହେଇଯାଇଛି। ଆଉ କ'ଣ କହିବା?
ନିଶ୍ଚିନ୍ତ, ଯଦି ଗୋଟେ କଥା କହି ରଖିବାକୁ ଚାହିଁବୁ, ଯେତେବେଳେ ବିଭାଗୀୟ ଅଧିକାରୀଙ୍କ କଥା କହିବା, ସମସ୍ତେ ଗୋଟିଏ ପ୍ରକାର କଥା କହୁଛନ୍ତି ଯେ ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ଏଭଳି ଘଟଣା ଘଟିଛି। ଯଦି କହିବା, ଆଉ ଗୋଟେ କଥା ମଧ୍ୟ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ଏଠି ଡୁପ୍ଲିକେଟ୍ ସିମେଣ୍ଟରେ ମଧ୍ୟ କାମ କରାଯାଉଥିଲା। ଯଦି ଡୁପ୍ଲିକେଟ୍ ସିମେଣ୍ଟରେ କାମ କରାଯାଉଥିଲା, ତାହେଲେ ବିଭାଗୀୟ ଅଧିକାରୀମାନେ କ'ଣ ଜାଣିପାରୁନଥିଲେ କି? ଯେଉଁ କମ୍ପାନୀ ARS ଏହାକୁ କାମ ନେଇଥିଲା, ତାହାର କାମ କରିବାର ତରିକା ଭୁଲ ଥିଲା କି? ତାଙ୍କ ଇଞ୍ଜିନିୟରଙ୍କ ଅଭିଜ୍ଞତା କମ୍ ଥିଲା କି? ଆଉ ଯଦି ସେମାନଙ୍କର କମ୍ ଥିଲା, ଯେଉଁ SDO ରହିଥିଲେ, ଏକ୍ଜିକ୍ୟୁଟିଭ ରହିଥିଲେ, ଏମାନଙ୍କର ଅଭିଜ୍ଞତା କମ୍ ରହିଲା କି, ଯେଉଁଥିପାଇଁ ଆଜି ପୋଲଟି ଭୁଷୁଡ଼ି ପଡ଼ିଲା? ଏ ତମାମ ଘଟଣା ଉପରେ ତଦନ୍ତ ହେବା ଦରକାର ଆଉ ଉଚ୍ଚସ୍ତରୀୟ ତଦନ୍ତ ହୋଇ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନିହାତି ଆବଶ୍ୟକ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।